ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ଆଉ 28 ଜଣଙ୍କର ହେବ ଅନ୍ତିମ ସଂସ୍କାର। ଭୁବନେଶ୍ୱର ଏମ୍ସରେ ଥିବା 28ଟି ମୃତଦେହର ଚିହ୍ନଟ ହୋଇପାରି ନାହିଁ। ତେଣୁ ମୃତଦେହଗୁଡ଼ିକର ସଂସ୍କାର ପାଇଁ ଅଗଷ୍ଟ 25ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସିବିଆଇ ଚିଠି କରିଥିଲା। ଏହାପରେ ଅଗଷ୍ଟ 7 ତାରିଖରେ ଜିଲ୍ଲାପାଳଙ୍କ ପକ୍ଷରୁ ବିଏମ୍ସିକୁ ଚିଠି ଲେଖାଯାଇଥିଲା। ଏବେ ଏ ଅଚିହ୍ନା ମୃତଦେହଗୁଡ଼ିକର ସଂସ୍କାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଏସ୍ଓପି ଜାରି କରିଛି ବିଏମ୍ସି। ମୃତଦେହର ସମ୍ପୂର୍ଣ୍ଣ ସଂସ୍କାର ହେବ ଭିଡିଓଗ୍ରାଫି। ଏମ୍ସ ଭୁବନେଶ୍ୱରରୁ ମୃତଦେହ ହସ୍ତାନ୍ତରଠାରୁ ଶ୍ମଶାନରେ ସଂସ୍କାର ପର୍ଯ୍ୟନ୍ତ ସବୁ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଭରତପୁର ଶ୍ମଶାନରେ ପର୍ଯ୍ୟାପ୍ତ ପରିମାଣର କର୍ମଚାରୀ ମଧ୍ୟ ମୁତୟନ କରାଯିବ, ଯାହାଫଳରେ ଅତି ସୁବିଧାର ସହିତ ସଂସ୍କାର ହୋଇପାରିବ। ତେବେ ଡିଏନ୍ଏ ଟେଷ୍ଟ ପରେ ବି ଏମ୍ସ ଭୁବନେଶ୍ୱରରେ ଥିବା 28ଟି ମୃତଦେହର ଚିହ୍ନଟ ଏପର୍ଯ୍ୟନ୍ତ ହୋଇପାରିନାହିଁ।
162ଟି ଡେଡ୍ ବଡିରୁ ପ୍ରଥମେ ଆମେ 81ଟି ଡେଡ୍ ବଡି ସେତେବେଳେ ହ୍ୟାଣ୍ଡ ଓଭର କରିପାରିଥିଲୁ, ଯୋଉଟା ଫିଜିକାଲ ଆଇଡେଣ୍ଟିଫିକେସନ, ଡକୁମେଣ୍ଟେସନ ବା ପୋଲିସ ଭେରିଫିକେସନ ମ୍ୟାଚ୍ କଲା ପରେ। ତାପରେ ଯେତିକି ବଡି ରହିଗଲା, ଆଉ 81ଟି ବଡି ଆମେ ସେମାନଙ୍କର ଆଇଡେଣ୍ଟିଫିକେସନ ଡିଏନ୍ଏ ଏକ୍ସଟ୍ରାକ୍ସନ ଦ୍ୱାରା କରିଥିଲୁ ଏବଂ ଡିଏନ୍ଏ ଏକ୍ସଟ୍ରାକ୍ସନ ଫଳରେ ସେଥିରୁ 53ଟି ବଡି ମ୍ୟାଚ୍ କରିପାରିଲା ଏବଂ ସେ 53ଟି ବଡି ଆମେ ହ୍ୟାଣ୍ଡ ଓଭର କରିଛୁ ତାଙ୍କ ଘର ଲୋକଙ୍କୁ। ତାପରେ ଆଉ 28ଟି ବଡି ଆମ ପାଖରେ ରହିଯାଇଥିଲା, ଯାହାର ନମୁନା କୌଣସି ଲୋକ ସାଙ୍ଗରେ ମ୍ୟାଚ୍ କରିନଥିଲା। ତେଣୁ ଆମ ପାଖରେ ସେ ସୁରକ୍ଷିତ ଅଛି, ଆଜି ପର୍ଯ୍ୟନ୍ତ ଆମେ ତାକୁ ରଖିଛୁ କଣ୍ଟେନରରେ। ଆଉ ଏବେ ଯୋଉ ଆସିଛି, ଯେମିତି କହୁଛନ୍ତି ଏସ୍ଓପି ଦିଆହେଇଛି ପକ୍ଷରୁ, ତେଣୁ ସେଇ ଅନୁସାରେ ଆମେ ଯେହେତୁ ବଡିକୁ ପ୍ରିଜର୍ଭ କରି ରଖିଛୁ, ଆମକୁ ଯେଉଁ ଅନୁସାରେ ଇନଷ୍ଟ୍ରକ୍ସନ ଦିଆଯିବ, ଆମେ ସେ ଅନୁସାରେ କମ୍ପିଟେଣ୍ଟ ଅଥରିଟିକୁ ଆମେ ସେ ବଡିକୁ ହ୍ୟାଣ୍ଡ ଓଭର କରିବୁ।
ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ଅନ୍ୟାନ୍ୟ ଯାହା କ୍ରିମେସନ ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ସବୁ ପାଇଁ ପ୍ରସ୍ତୁତ ଅଛୁ। କେବଳ ଆମକୁ ବଡି ହ୍ୟାଣ୍ଡ ଓଭର ହେବା ଦରକାର। ବଡି ହ୍ୟାଣ୍ଡ ଓଭର ହେବା ପାଇଁ ଆମେ ଅଲରେଡି ଏମ୍ସ କର୍ତ୍ତୃପକ୍ଷଙ୍କୁ ଲେଖିଥିଲୁ, କିନ୍ତୁ ସେଥିରେ ସିବିଆଇଙ୍କ ରିପ୍ରେଜେଣ୍ଟେଟିଭ ଜଣେ କିଏ ରହିବା ଦରକାର। ତେଣୁ ସେ ଆସିବେ, ଆସିଲା ପରେ ଆମକୁ ବଡି ହସ୍ତାନ୍ତର କରାଯିବ। ବଡି ହସ୍ତାନ୍ତର କରାଗଲେ 28 ଯାକ ବଡିର କ୍ରିମେସନ ଆମେ।